ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଉ 4 ମହାମାରୀ ପଜିଟିଭ୍ ଚିହ୍ନଟ, 122ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 4 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 4 ଜଣ ପଜିଟିଭ୍ ଖୋର୍ଦ୍ଧା, ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝରର ବୋଲି ଜଣାପଡ଼ିଛି। ଏହି 4 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଥିବା ବେଳେ 38 ଜଣ ସୁସ୍ଥ ହୋଇଛନ୍ତି। ଆଜି ସକାଳେ ଭୁବନେଶ୍ୱରର ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। 119 ନମ୍ବର ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ସୂଚନା ମିଳିଛି। ଏ ବ୍ୟକ୍ତିଙ୍କର ବୟସ 77 ବର୍ଷ। ସେ 41 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ବର୍ତ୍ତମାନ ମହାମାରୀ 14ଟି ଜିଲ୍ଲାକୁ ବ୍ୟାପିଥିବା ବେଳେ 83 ଜଣ ମହାମାରୀ ରୋଗୀ ବର୍ତ୍ତମାନ ସକ୍ରିୟ ଅଛନ୍ତି। ତେବେ କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ା ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ସେମାନଙ୍କ ବୟସ ଯଥାକ୍ରମେ 60 ବର୍ଷ, ଘର ପଞ୍ଚପଲ୍ଲୀ, 34 ବର୍ଷ, ଘର ବାସୁଦେବପୁର, 18 ବର୍ଷ, ଘର ବ୍ରଜରାଜନଗର। ସେମାନେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ନମ୍ବର 2, ଲକଡାଉନ ପରେ ହେବ ବାକି ଥିବା ଯୁକ୍ତ 2 ପରୀକ୍ଷା। ଲକଡାଉନ ପରେ ବାକି ଥିବା ଯୁକ୍ତ 2 ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଅଛି। ତେବେ ଏନେଇ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଲକଡାଉନ ଯୋଗୁଁ ଯୁକ୍ତ 2 ପିଲାଙ୍କର ପରୀକ୍ଷା ଅଧାରୁ ସ୍ଥଗିତ ରହିଥିଲା। ଲକଡାଉନ ଖୋଲିବା ପରେ ସରକାରଙ୍କ ନିର୍ଦ୍ଦେଶ ମିଳିଲେ ବାକି ଥିବା ବିଷୟରେ ପରୀକ୍ଷା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସାମାଜିକ ଦୂରତା ନିୟମର ପାଳନ ସହ ପରୀକ୍ଷା କରାଯିବ। କିଛି କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ଚୟନ କରାଯିବ। ନମ୍ବର 3, ଭାରତରେ 31,332 ଆକ୍ରାନ୍ତ, 1007 ମୃତ। ଆଜି ସୁଦ୍ଧା ସମଗ୍ର ଦେଶରେ 31,332 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 7695 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1007 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 31 ଜଣ, ଆସାମରେ ଜଣେ, ବିହାରରେ 2 ଜଣ, ଦିଲ୍ଲୀରେ 54 ଜଣ, ଗୁଜରାଟରେ 181 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 20 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 120 ଜଣ, ମହାରାଷ୍ଟ୍ରରେ 400 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 19 ଜଣ, ରାଜସ୍ଥାନରେ 51 ଜଣ, ତାମିଲନାଡୁରେ 25 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 34 ଜଣ ଏବଂ ପଶ୍ଚିମବଙ୍ଗରେ 22 ଜଣ ଅଛନ୍ତି। ନମ୍ବର 4, ଆମେରିକାରେ ମହାମାରୀ ନେଲାଣି 58,000 ଜୀବନ। ମହାମାରୀ ସଂକ୍ରମଣ ନେଇ ଆମେରିକାରେ ସ୍ଥିତି ଧୀରେ ଧୀରେ ସଙ୍କଟଜନକ ହେବାରେ ଲାଗିଛି। ଏଠାରେ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା 58,355ରେ ପହଞ୍ଚିଛି, ଯାହାକି 20 ବର୍ଷ ଧରି ଚାଲିଥିବା ଭିଏତନାମ ଯୁଦ୍ଧର ମୃତ୍ୟୁ ସଂଖ୍ୟାକୁ ପଛରେ ପକାଇଛି। ଭିଏତନାମ ଯୁଦ୍ଧରେ 58,220 ଲୋକଙ୍କ ମୃତ୍ୟୁ ଘଟିଥିଲା। ଆମେରିକାର ସ୍ଥିତି ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମେଡିକାଲ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫାଉଚି ସତର୍କ କରାଇଛନ୍ତି ଯେ ଆମେରିକା ଉପରେ ଏବେ ବି ବିପଦ ଟଳି ନାହିଁ। ପ୍ରଭାବଶାଳୀ ଚିକିତ୍ସା ବ୍ୟବସ୍ଥା ନହେଲେ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ରହିଛି। ତେଣୁ ସରକାର ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକ ରହିଥିବା ସେ ସୂଚିତ କରିଛନ୍ତି। ନମ୍ବର 5, ଭାରତକୁ ସଫଳତା। ଉହାନରେ ମହାମାରୀ ସଂକ୍ରମଣ କରିଥିବା ଭୂତାଣୁର ମିଳିଲା ସନ୍ଧାନ। ଭାରତୀୟ ବୈଜ୍ଞାନିକଙ୍କୁ ସଫଳତା ମିଳିଛି। 3600 ଭୂତାଣୁ ଉପରେ ପରୀକ୍ଷା ନିରୀକ୍ଷା କରି ସେମାନେ 11ଟି ମହାମାରୀ ଭୂତାଣୁକୁ ଚିହ୍ନଟ କରିଛନ୍ତି। ସେଥିମଧ୍ୟରୁ A2A ଭୂତାଣୁ ଚାଇନାର ଉହାନରେ ତାଣ୍ଡବ ରଚିଥିବା କୁହାଯାଉଛି। ଏସବୁ ମହାମାରୀ ଭୂତାଣୁର ସଂରଚନା ଭିନ୍ନ ଭିନ୍ନ। ମନୁଷ୍ୟ ଶରୀରରେ ଆରଏନ୍ଏ ସଂରଚନା ଆଧାରରେ ଏସବୁ ଭୂତାଣୁ କମ୍ ସମୟ ମଧ୍ୟରେ ସଂକ୍ରମଣ ଆରମ୍ଭ କରିଥାନ୍ତି। ପ୍ରଥମେ ଗଳା, ପରେ ଫୁସଫୁସକୁ ସଂକ୍ରମିତ ହୋଇଥାଏ। ଏହାପରେ ଲିଭର ଏବଂ କିଡନୀରେ ସଂକ୍ରମଣ ହୋଇଥାଏ ବୋଲି ପଶ୍ଚିମବଙ୍ଗର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋମେଡିକାଲ ଜିନୋମିକ୍ସର ଗବେଷକ ସୂଚନା ଦେଇଛନ୍ତି। 2019 ଡିସେମ୍ବର ଠାରୁ 2020 ଏପ୍ରିଲ 6 ପର୍ଯ୍ୟନ୍ତ ଏହି ଗବେଷଣା ଜାରି ରହିଥିଲା। ଉହାନରେ ସଂକ୍ରମଣ କରିଥିବା A2A ମହାମାରୀ ଭୂତାଣୁ ଭାରତର 45% ସଂକ୍ରମିତଙ୍କଠାରେ ରହିଛି। ଏହି ଭୂତାଣୁ ଅତି ମାରାତ୍ମକ। ପୃଥିବୀର କେତେକ ଦେଶରେ ଏହାର 80% ଲୋକଙ୍କୁ ସଂକ୍ରମିତ ହୋଇଛି। ଏଥିରେ ଥିବା ଆମିନୋ ଏସିଡ୍ ପରବର୍ତ୍ତୀ ସମୟରେ ଏସ୍ପାର୍ଟିକ୍ ଏସିଡ୍ ଗ୍ଲାଇସିନ୍କୁ ପରିବର୍ତ୍ତନ ହୋଇଥାଏ। ଅପରପକ୍ଷରେ ମହାମାରୀ ଭୂତାଣୁର ଅନ୍ୟ ପ୍ରକାରରେ ଏସ୍ପାର୍ଟିକ୍ ଏସିଡ୍ ରହିଥାଏ। ଏହାର କୌଣସି ପରିବର୍ତ୍ତନ ଘଟିନଥାଏ। ନମ୍ବର 6, ଫିଟିଲା କେଦାରନାଥ ମନ୍ଦିର ଦ୍ୱାର, ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 6ଟା 10 ମିନିଟ୍ରେ ପ୍ରସିଦ୍ଧ କେଦାରନାଥ ମନ୍ଦିର ଦ୍ୱାର ଖୋଲିଛି। ପ୍ରଥମ ପୂଜା ରୁଦ୍ରାଭିଷେକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ କରାଯାଇଛି ବୋଲି ମନ୍ଦିର କମିଟିର ଜଣେ କର୍ମକର୍ତ୍ତା କହିଛନ୍ତି। କିନ୍ତୁ ମହାମାରୀ ସଂକ୍ରମଣ ଦମନ ଜନିତ ଲକଡାଉନ ଯୋଗୁଁ ଦର୍ଶନାଭିଳାଷୀଙ୍କୁ ମନ୍ଦିର ମଧ୍ୟକୁ ଛଡ଼ାଯାଉନାହିଁ।
ମନ୍ଦିର ମୁଖ୍ୟ ପୂଜକ ଭୀମଶଙ୍କର ଲିଙ୍ଗ 14 ଦିନିଆ କ୍ୱାରେଣ୍ଟାଇନରେ ଥିବାରୁ ତାଙ୍କ ସ୍ଥାନରେ ଶିବଶଙ୍କର ଲିଙ୍ଗ ପୂଜାର୍ଚ୍ଚନା କରୁଛନ୍ତି। ମାତ୍ର 16 ଜଣ ବ୍ୟକ୍ତିଙ୍କ ଉପସ୍ଥିତିରେ 10 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ କେଦାରନାଥ ମନ୍ଦିର କବାଟ ଫିଟା ହୋଇଥିଲା। ନମ୍ବର 7, ଉତ୍ପତ୍ତି ସ୍ଥଳରୁ ମହାମାରୀ ରୋକା ନଯିବାରୁ 184 ଦେଶ ନରକ ଯନ୍ତ୍ରଣା ଭୋଗୁଛନ୍ତି, କହିଲେ ଟ୍ରମ୍ପ। ମଙ୍ଗଳବାର ଦିନ ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, ମହାମାରୀ 184 ଦେଶରେ ଥିବା କଥା ମୁଁ ସବୁବେଳେ କହୁଥିବା ଶୁଣୁଥିବେ। ଏକଥା ସହଜରେ ବିଶ୍ୱାସ କରିହେଉନି। ଏଇଟା ଅକଳ୍ପନୀୟ। ଉତ୍ପତ୍ତି ସ୍ଥଳରୁ ହିଁ ଏହାକୁ ଅଟକାଇବା ଉଚିତ ଥିଲା, କିନ୍ତୁ ଅଟକା ଗଲା ନାହିଁ। ତେଣୁ ଏବେ 184 ଦେଶ ଦୁର୍ଦ୍ଦଶା ଭୋଗୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ଓ ଜର୍ମାନୀରେ ନେତାମାନେ ମଧ୍ୟ କହୁଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚୀନ ଏହି ଭୂତାଣୁ ସଂକ୍ରମଣରେ ସୂଚନା ପ୍ରଦାନ କରିଥିଲେ ମୃତ୍ୟୁ ଓ ଜାଗତିକ ଅର୍ଥନୀତି କ୍ଷୟକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ନମ୍ବର 8, ପରଲୋକରେ ଇରଫାନ ଖାନ। ପରଲୋକରେ ବଲିଉଡ ଖ୍ୟାତନାମା ଅଭିନେତା ଇରଫାନ ଖାନ। 54 ବର୍ଷ ବୟସରେ ବମ୍ବେର କୋକିଲାବେନ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିର୍ଦ୍ଦେଶକ ସୁଜିତ ସରକାର ଟ୍ୱିଟ୍ କରି ଏହା ସ୍ପଷ୍ଟ କରିଛନ୍ତି। ମଙ୍ଗଳବାର କୋଲନ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 2018ରେ ଇରଫାନ ଖାନଙ୍କୁ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ବିଦେଶରେ ସେ ଏହାର ଚିକିତ୍ସା କରାଇ ସୁସ୍ଥ ହୋଇଯାଇଥିଲେ। ହେଲେ ଏବେ ଇରଫାନଙ୍କ ଏଭଳି ମୃତ୍ୟୁ ଖବର ତାଙ୍କ ପ୍ରଶଂସକ ତଥା ବଲିଉଡ ଜଗତରେ ଶୋକ ଛାୟା ଖେଳାଇ ଦେଇଛି। ନମ୍ବର 9, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ବାକି ଥିବା ବିଷୟଗୁଡ଼ିକର ପରୀକ୍ଷା ବାତିଲ। ଶେଷ ହୋଇ ଆସିଲାଣି 2019-20 ଶିକ୍ଷାବର୍ଷ। ଏଭଳି ସ୍ଥିତିରେ ଲକଡାଉନ ପାଇଁ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ବାକି ଥିବା ବିଷୟର ପରୀକ୍ଷା ହେବ ନାହିଁ ବୋଲି ସିବିଏସ୍ଇ ନିଷ୍ପତ୍ତି ନେଇଛି। ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ ସୂଚନା ଦେଇ କହିଛନ୍ତି, ଲକଡାଉନ ପୂର୍ବରୁ ଦଶମ ବୋର୍ଡ ପରୀକ୍ଷାର କିଛି ପରୀକ୍ଷା ସରିଥିଲା, ଆଉ କିଛି ବାକି ରହିଥିଲା। ବର୍ତ୍ତମାନ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ଦେଖି ବାକି ବିଷୟଗୁଡ଼ିକୁ ପରୀକ୍ଷା କରାଯିବ ନାହିଁ। ଯେଉଁ ବିଷୟଗୁଡ଼ିକ ପରୀକ୍ଷା ହେବନି, ସେହି ବିଷୟଗୁଡ଼ିକର ଇଣ୍ଟରନାଲ ମାର୍କ ଏବଂ ଅନ୍ୟାନ୍ୟ ଆଧାରରେ ପରୀକ୍ଷାର୍ଥୀଙ୍କୁ ପାସ୍ କରାଯିବ ବୋଲି ସିବିଏସ୍ଇ ନିଷ୍ପତ୍ତି ନେଇଥିବା ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ କହିଛନ୍ତି। ନମ୍ବର 10, ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, ଆଗାମୀ କିଛି ଦିନ ଗୁରୁତ୍ୱପୂର୍ଣ୍ଣ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ମୁକାବିଲା ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। 10 ଦିନ ତଳେ କଥା ହେବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 61 ଥିଲା, ହେଲେ ଏବେ ତାହା ଦୁଇ ଗୁଣ ବଢ଼ିଗଲାଣି। ଡରିବାର କିଛି ନାହିଁ ବୋଲି କହି ରାଜ୍ୟବାସୀଙ୍କ ମନୋବଳ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସେ କହିଛନ୍ତି, ଆମେ ସାବଧାନ ରହିଲେ ବିପଦକୁ ଏଡ଼ାଇ ପାରିବା। ବିଦେଶରୁ ଫେରୁଥିବା ଓଡ଼ିଆଙ୍କ ଯତ୍ନ ନେବା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କଲା। ଆପଣମାନଙ୍କ ସହଯୋଗ ହେତୁ ଆମେ ପରିସ୍ଥିତି ନିୟନ୍ତ୍ରଣ କରିବାରେ ସଫଳ ହେଲେ। ଆଶା କରୁଛି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।